ଆଇପିଏଲ୍ 18 ସିଜନ ଶେଷ ହୋଇଛି। ବେଙ୍ଗାଲୁରୁ ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ଚାମ୍ପିୟନ ହୋଇଛି। ପଞ୍ଜାବ କିଙ୍ଗ ପୁଣି ଥରେ ରନର୍ସ ଅପ୍ ରହିଛି। 22 ମାସରୁ ଅଧିକ ସମୟ ଧରି ଚାଲିଥିବା ଏହି ଇଭେଣ୍ଟରେ ଭାରତ ଏବଂ ବିଦେଶର ଅନେକ ଖେଳାଳି ଏଥିରେ ଅଂଶଗ୍ରହଣ କରିଥିଲେ। ବୈଭବ ସୂର୍ଯ୍ୟବଂଶୀ, ପ୍ରିୟାଂଶ ଆର୍ଯ୍ୟ, ଆୟୁଷ ମହାତ୍ରେଙ୍କ ଭଳି ଖେଳାଳିମାନେ ଚଳିତ ସିଜନରେ ନିଜର ପ୍ରଦର୍ଶନ ଦେଖାଇ ସେମାନେ ଆଇପିଏଲ୍ର ଭବିଷ୍ୟତ ବୋଲି ସୂଚିତ କରିଦେଇଛନ୍ତି। ଏହି କ୍ରମରେ ଦେଖିବାକୁ ଗଲେ ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ପରବର୍ତ୍ତୀ ସିଜନରେ ଖେଳିବାର ଦେଖାଯାଇପାରନ୍ତି ନାହିଁ। ଏଭଳି ଖେଳାଳିଙ୍କ ମଧ୍ୟରେ ପ୍ରଥମ ନାମ ଆସୁଛି ଏମ୍ଏସ୍ ଧୋନି। 2025 ଆଇପିଏଲ୍ ଶେଷ ହେବା ପରେ ଆଗକୁ ଆଉ ଖେଳିବେ କି ନାହିଁ, ସେ କଥା ଚିନ୍ତା କରିବେ ବୋଲି ଧୋନି ତାଙ୍କର ଏକ ପ୍ରତିକ୍ରିୟାରେ କହିଥିଲେ। ଏସବୁକୁ ଦୃଷ୍ଟିରେ ରଖି ଧୋନି 2026 ଆଇପିଏଲ୍ରେ ଖେଳି ନପାରନ୍ତି ବୋଲି ସମ୍ଭାବନା ଦେଖାଦେଉଛି। ସେହିପରି ଚେନ୍ନାଇ ସୁପର କିଙ୍ଗସର ସଦସ୍ୟ ଥିବା ଆର୍ ଅଶ୍ୱିନୀଙ୍କ ପାଇଁ ପରବର୍ତ୍ତୀ ବର୍ଷ ଖେଳିବା କଷ୍ଟକର ମନେ ହେଉଛି। ଗତବର୍ଷ କ୍ରିକେଟର ତିନୋଟି ଫର୍ମାଟରୁ ଅବସର ନେଇଥିବା ଅଶ୍ୱିନୀଙ୍କୁ ସିଏସ୍କେ 9.75 କୋଟି ଟଙ୍କାରେ କିଣିଥିଲା, କିନ୍ତୁ ସେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେଇଥିବା ଫାଫ୍ ଡୁ ପ୍ଲେସିସ୍ ଅକ୍ଷର ପଟେଲ ଆହତ ହେବା ପରେ ଦଳର ନେତୃତ୍ୱ ନିଜ ହାତକୁ ନେଇଥିଲେ। ଚଳିତ ସିଜନରେ 40 ବର୍ଷୀୟ ଫାଫ୍ଙ୍କ ପ୍ରଦର୍ଶନ ଭଲ ନଥିଲା। କୁହାଯାଉଛି କି ଫାଫ୍ ନିଜେ ଲିଗ୍ କ୍ରିକେଟରୁ ଅବସର ନେଇପାରନ୍ତି। Bureau report, ONT news.